ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଦେଖିପାରୁଥିବେ, ଆମର ପୋଷଣ ପାଖୁଡ଼ା 2026ର 20 ତାରିଖର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 20/4/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପୋଷଣ ପାଖୁଡ଼ା 2026 ଥିମ୍ ସ୍କ୍ରିନ୍ ଟାଇମ୍ କମାଇବାରେ ଅଭିଭାବକ ଓ ସମ୍ପ୍ରଦାୟକର ଭୂମିକା ର ଆକ୍ଟିଭିଟି ନୋ ସ୍କ୍ରିନ୍ ଆୱାର ଓ ଫ୍ୟାମିଲି ପ୍ଲେ ଟାଇମ୍ ବିଷୟରେ ଆଲୋଚନା କରାଗଲା। ଉକ୍ତ ଦିବସରେ ଗ୍ରାମର ଶିଶୁମାନଙ୍କର ଅଭିଭାବକ, କିଶୋର କିଶୋରୀ ବାଳିକା, ଏସ୍ଏଚ୍ଜି ମେମ୍ବର, ଯୁବକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକଳାପ: ନୋ ସ୍କ୍ରିନ୍ ଆୱାର ଓ ଫ୍ୟାମିଲି ପ୍ଲେ ଟାଇମ୍। ଆଜିର ଆଧୁନିକ ଯୁଗରେ ମୋବାଇଲ, ଟିଭି ଓ ଅନ୍ୟାନ୍ୟ ସ୍କ୍ରିନ୍ ଆମ ଜୀବନର ଅଂଶ ହୋଇପାରିଛି। ଛୋଟ ଶିଶୁଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସବୁଠି ସ୍କ୍ରିନ୍ ଉପରେ ଅଧିକ ସମୟ ବ୍ୟୟ ହେଉଛି। କିନ୍ତୁ ଅଧିକ ସ୍କ୍ରିନ୍ ବ୍ୟବହାର ଆମ ଶରୀର ଓ ମନ ପାଇଁ କ୍ଷତିକାରକ। ଏହା ଆଖିର ସମସ୍ୟା, ନିଦ୍ରାର ଅସୁବିଧା ଓ ମନସ୍ଥିତିରେ ପ୍ରଭାବ ପକାଏ। ସେଥିପାଇଁ ନୋ ସ୍କ୍ରିନ୍ ଆୱାର ରଖିବା ଉଚିତ। ପରିବାର ସହିତ ଖେଳିବା, କଥା ହେବା ଓ ସମୟ କଟାଇବା ଦ୍ୱାରା ଆମର ସମ୍ପର୍କ ମଜବୁତ ହୁଏ। ଶିଶୁମାନେ ଖେଳ ମାଧ୍ୟମରେ ଶିଖନ୍ତି, ସୃଜନଶୀଳ ହୁଅନ୍ତି ଓ ଖୁସି ରହନ୍ତି। ଆମେ ଯଦି ପ୍ରତିଦିନ କିଛି ସମୟ ସ୍କ୍ରିନ୍ ଛାଡ଼ି ପରିବାର ସହିତ, ଶିଶୁମାନଙ୍କ ସହିତ ସମୟ ବିତାଇବା, ଏହାଦ୍ୱାରା ଶିଶୁ ପରିବାରର ସମସ୍ତ ସଦସ୍ୟଙ୍କୁ ଚିହ୍ନେ। ପରିବାରରେ ଏକ ନିୟମ ପ୍ରସ୍ତୁତ କରନ୍ତୁ: କମ୍ ମୋବାଇଲ, ଅଧିକ ଖେଳ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ମୁଁ ଏହାର ପିଡିଏଫ୍ଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଠୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।